ସୁକନ୍ୟା ସମୃଦ୍ଧି ଯୋଜନା ଝିଅମାନଙ୍କ ପାଇଁ ନୂଆବର୍ଷରେ ଆଣିଛି ଏକ ନୂଆ ଖବର। ନୂଆବର୍ଷ ପୂର୍ବରୁ ଦେଶର ଝିଅଙ୍କ ପାଇଁ ବଡ଼ ଉପହାର। ଏବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅଙ୍କୁ ମିଳିବ ଅଧିକ ରିଟର୍ଣ୍ଣ। କାରଣ କେନ୍ଦ୍ର ସରକାର ଏହି ଯୋଜନାରେ ମିଳୁଥିବା ସୁଧ ହାରକୁ ବୃଦ୍ଧି କରିଛନ୍ତି। ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ 2024 ଜାନୁଆରୀରୁ ମାର୍ଚ୍ଚ ତ୍ରୈମାସିକ ପାଇଁ ଦୁଇ ସ୍ୱଳ୍ପ ଜମାକାରୀ ଯୋଜନାରେ ମିଳୁଥିବା ସୁଧର ପରିବର୍ତ୍ତନ କରିଛନ୍ତି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଭିଡ଼ିଓଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେଉଁ ଦୁଇ ଯୋଜନାରେ ଏହି ସୁଧ ହାର ବୃଦ୍ଧି ହୋଇଛି, ତାହା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ଏବଂ 3 ବର୍ଷର ଡାକଘର ଏଫ୍ଡି। ତଥ୍ୟ ଅନୁଯାୟୀ, ସୁକନ୍ୟା ଯୋଜନାର ସୁଧ ହାରରେ 0.20% ବୃଦ୍ଧି କରାଯାଇଛି, ଯାହା ପରେ ଏହି ଯୋଜନାର ସୁଧ ହାର 8.20% ହୋଇଛି। ପୂର୍ବରୁ ଏହା 8% ରହିଥିଲା। ଉଲ୍ଲେଖଯୋଗ୍ୟ, ମୋଦି ସରକାର ପ୍ରଥମ କାର୍ଯ୍ୟକାଳରେ ଝିଅଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁଯାୟୀ ଅଭିଭାବକ ଦୁଇ କନ୍ୟା ସନ୍ତାନଙ୍କ ଆକାଉଣ୍ଟ ଖୋଲାଯାଇପାରିବ। ଏହି ଯୋଜନାର ଅନୁଯାୟୀ ସର୍ବନିମ୍ନ ଜମା ରାଶି 250 ଟଙ୍କା ରହିବ। ଏହି ସର୍ବାଧିକ 1.5 ଲକ୍ଷ ଟଙ୍କା ରହିଛି। ଏହି ଖାତା କୌଣସି ବାଳିକାଙ୍କ ନାଁରେ 10 ବର୍ଷ ହେବା ମଧ୍ୟରେ ଖୋଲାଯାଇପାରିବ। ସେହିଭଳି 3 ବର୍ଷୀୟ ଫିକ୍ସ ଡିପୋଜିଟ୍ ପାଇଁ ମଧ୍ୟ ସୁଧ ହାରରେ ବୃଦ୍ଧି ହୋଇଛି। ଏଥିରେ ଡିପୋଜିଟ୍ ସୁଧ ହାର 7.1% ହୋଇଛି, ଯାହା ପୂର୍ବରୁ 7% ଥିଲା। ଅବଶ୍ୟ ପିପିଏଫ୍ କିମ୍ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡର ସୁଧ ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଠାରେ ଉଲ୍ଲେଖଯୋଗ୍ୟ, ଏହି ଦୁଇ ସ୍ୱଳ୍ପ ଜମାକାରୀ ଯୋଜନା ବ୍ୟତୀତ ଅନ୍ୟ କୌଣସି ଯୋଜନାରେ ସୁଧ ହାରରେ ପରିବର୍ତ୍ତନ ହୋଇନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।